ଏଥିରେ ମୁଁ ସବୁ କାଟି କୁଟାକି ସବୁ ରେଡ଼ି କରିକି ରଖିଦେଇଛି ଏବଂ ମୁଁ କରେଇରେ ତେଲ ନେବି। ସୋରିଷ ତେଲ ପଡ଼ିଲା ଆମର। ଏଥିରେ ଆମର କଡ଼ାରେ ଆମର ତେଲ ଗରମ ହେଇଯାଇଛି। ଏଥିରେ ମୁଁ କଟା ଯାଇ କାଟିକି ରଖିଥିବା ଆଳୁ ପିଆଜକୁ ମୁଁ ଭଲ ଭାବରେ ଭାଜିଦେବି। ପିଆଜ ଟିକେ ଅଧିକ ପଡ଼ିଲେ ଟିକେ ଭଲ ଲାଗେ, ତେଣୁକି ମୁଁ ପିଆଜ କଟା ବେଶୀ ଟିକେ ଦେଉଛି। ୟା ପରେ ୟାକୁ ମୁଁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜିବି। ତାପରେ ଟିକେ ଲୁଣ ପକାଇଦେବି। ପିଆଜ ଗୁଡ଼ାକ ହେଇନି, ଆଉ ଟିକେ ଲାଗିବ ଭାଜିବା ପାଇଁ। ପିଆଜ ଗୁଡ଼ାକ ଆମର ଭାଜି ହେଇଗଲାଣି। ଏଥିରେ ଧୋଇକି ରଖିଥିବା ଆମର ମାଛ ଚର୍ବିକୁ ତା ଉପରେ ମୁଁ ଏଡ଼୍ କରିଦେଉଛି। ଏଟାକୁ ଆପେ ମେଲ୍ଟ ହେଇଯିବ, ମେଲ୍ଟ କରିବାକୁ ପଡ଼ିବନି। ତାପରେ କାଟିକି ରଖିଥିବା ମୁଁ ବିଲାତି ଗୁଡ଼ାକ ତା ଉପରେ ମୁଁ ପକାଇ ଦେଉଛି। ଦେଖିକି ୟାକୁ ମୋର ପଖାଳ କଥା ମନେ ପଡ଼ିଗଲାଣି। ଶୀଘ୍ର ହୁଅନ୍ତା, ମୁଁ ଶୀଘ୍ର ପଖାଳ ବେଳେ ଟାଣି ଦିଅନ୍ତି, କିନ୍ତୁ ମୁଁ ତ ପଖାଳ ଭଲ ଖାଏନି ନା, ମୋର ଭାତ ପ୍ରିୟ। ଆଜି ୟାକୁ ଦେଖିକି ହିଁ ମୋର ପଖାଳ ଗୁଡ଼ାକ ମନେ ପଡ଼ିଯାଉଛି। ହଉ, ଦେଖିବା ହେଇସାରୁ କ'ଣ ଖାଇବାକୁ ମନ ହେଉଛି, ପଖାଳ ଖାଇବି କି ନାହିଁ। ମାଛ ଚର୍ବିରେ ଖାଲି ତେଲ ଗୁଡ଼ାକ କେମିତି ବାହାରିଲାଣି, କେତେ ତେଲ ଦେଖିପାରୁଥିବେ, ବହୁତ ହିଁ ତେଲ। ତାପରେ ଏଥିରେ ଆମର କଞ୍ଚା ଲଙ୍କା ବି ଏଡ଼୍ କରାଯାଏ, ତ ସେଇଟା ହିଁ ଭଲ ଟେଷ୍ଟ, ଭଲ ସ୍ମେଲ୍ ବି ଆସେ। ମୁଁ ଲଙ୍କା ଗୁଣ୍ଡ ହିଁ ପକାଇ ଦେଇଛି। ଆଉ ମୁଁ କଞ୍ଚା ଲଙ୍କା କାଟିକି ଦେଇପାରିବିନି, କାହିଁକି ନା ମୋ ଛୁଆମାନେ ଖାଇବେ, ସେମାନଙ୍କୁ ବେଶୀ ରାଗ ଲାଗିଯିବ, ସେ ପାଇଁ ମୁଁ ଦେଉନି। ତାପରେ ଏବେ ମୁଁ ଏତିକି ବେଳେ କାଟିକି ରଖିଛି ଧନିଆ ପତ୍ର, ତା ଉପରେ ଏଡ଼୍ କରିଦେଉଛି, ତା ସ୍ମେଲ୍ ପାଇଁ ଆଉ ଟେଷ୍ଟି ପାଇଁ, ଦୁଇଟା ଯାକ ପାଇଁ ମୁଁ ଦେଇଦେଉଛି ଏବେ। ମାଛ ଚର୍ବି ଟିକେ ଟିକେ ପିତା ଲାଗେ, କିନ୍ତୁ ଏଇ ଟାଇପ୍ର କଲେ ଏତେ ପିତା ଲାଗିବନି। ଆଳୁ ପିଆଜକୁ ଭଲ ଭାବରେ ଟିକେ ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିକିରି ତା ଉପରେ ଏଗୁଡ଼ାକ ଏଡ଼୍ କଲେ, ବିଲାତି ପକାଇଲେ, ଧନିଆ ପତ୍ର ବି ଟିକେ ବେଶୀ ପକାଇଦେଲେ ଏତେ ପିତା ଲାଗିବନି। ମାଛ ଚର୍ବିର ତେଲ ଦେଖୁନି କେତେ ଅଧ ଗିନା ମୁଁ ବାହାରେଇ ଦେଇଛି। ଏତେ ତେଲ ଖାଇହେବନି, ଦେହ ପାଇଁ ଭଲ ନୁହଁ। ତଥାପି ଏଠି ଖାଲି ସର ସର ହଉ କରୁଛି।
ମା, ହେଲା ନା ନାଇଁ?
ଏଇ ଚାଲିଛି ବା, ଆଉ ଟିକେ ରୁହ ଟିକେ।
ହଁ।
ମାଛ ଚର୍ବି ଆମର ରେଡ଼ି ହେଇଗଲା। ୟା ପରେ ଗ୍ୟାସଟିକୁ ମୁଁ ବନ୍ଦ କରି ଦେଇକିରି ତା ଉପରେ ମୁଁ ଧନିଆ ପତ୍ର ଦେଇକି ଭଲ ଭାବରେ ସଜେଇ ଦେଉଛି। ମୋ ପୁଅ ଛାନିଆ ହେଇଗଲାଣି ଖାଇବ ବୋଲି। ମୁଁ ତାକୁ ପ୍ରଥମେ ଟିକେ ଦେଇଦିଏ, ଦେଖିବା ସେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ କହିବ।